ମହାବୀର କଂସ କେବଳ ସୁସମ୍ବାଦ ବ୍ୟତୀତ ଦୁଃସମ୍ବାଦ ଶୁଣିବାକୁ ପାଉନାହିଁ। ଗତକାଲି ଦେବକୀ ସହିତରେ ବସୁଦେବର ମହାସମାରୋହରେ ବିବାହଘର ଅନୁଷ୍ଠିତ ହୋଇଛି। ଆଜି ସେମାନଙ୍କୁ ବିଦାୟ ଦେଇ ସାରିବା ପରେ ତାପରେ ଜରାସନ୍ଧ ଦୁଇ କନ୍ୟାଙ୍କ ସହିତ ମୋର ହେବ ଶୁଭ ବିବାହ।
ମହାରାଜ, ସନ୍ଧ୍ୟା ପୂର୍ବରୁ ଦେବକୀକୁ ବିଦାୟ ଦେଲେ ଭଲ ହୁଅନ୍ତା ମହାରାଜ।
ନିଶ୍ଚୟ। ଶୁଣ ସର୍ବ ସଭାସଦଗଣ, ଦେବତା, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ନାଗ ଆଉ ଯେତେ ଉପଜାତି ସମସ୍ତ ରହିବ ମୋ ଭଗ୍ନୀର ବିଦାୟ ମୁହୂର୍ତ୍ତେ। ନିଜେ ମୁଁ ବହିବି ରଥ। ବ୍ରହ୍ମ, ତମେ ଶଙ୍ଖ ଧ୍ୱନି କରିବ। ଇନ୍ଦ୍ର, ତମେ ସବାସ ଜଳରେ ପେଚକାରୀ ମାରିବ, ଆଉ ତମରି ଉପରେ ବସିବେ ମୋର ଭଗ୍ନୀପତି ବସୁଦେବ। ଗନ୍ଧର୍ବ ଗଣ, ତୁମେ ସବୁ ମଙ୍ଗଳ ବାଜଣା ବଜାଇ ଏଇ ଦେବକୀ ରଥ ଆଗରେ କରିବ ନୃତ୍ୟ। ସେ ପାଗଳ ଶଙ୍କରଟା କାଇଁ?
ବୀରାଧିବୀର ମହାରାଜା କଂସ ସୁରଙ୍କର ଜୟ ହେଉ।
ଅଟଳ।
ଏ ଶଙ୍କର ତ ଚୁଲିମଣ୍ଡଳୀ ମୁହଁରେ ଲଗେଇ କୈଳାସ ପର୍ବତ ଉପରେ ବସିଥିବେ।
ଆଚ୍ଛା,
ଏ ତାଙ୍କରି ଭଳିଆ ଗଞ୍ଜେଡ଼ିଆ ଏ ପୃଥିବୀରେ ନାହାନ୍ତି ଆଜ୍ଞା।
ଧରି ଆଣ ତାକୁ।
ସେ
ସେ ଦେବକୀ ରଥ ଆଗରେ କରିବ ତାଣ୍ଡବ ନୃତ୍ୟ।
ମହାରାଜ, ଦୀର୍ଘ ମାସଟିଏ ଛୁଟି ପାଇଁ ଶଙ୍କର ମୋତେ ଆବେଦନ କରିଛନ୍ତି ମହାରାଜ।
ଅଖର।
ନାରାୟଣ ନାରାୟଣ ନାରାୟଣ।
ନାରାୟଣଙ୍କ ବ୍ୟତୀତ ଆଉ କଣ କିଛି ନାହିଁ ଦେବର୍ଷି।
ପ୍ରଜାପତି। ନାରାୟଣ ନାରାୟଣ।
କାହିଁକି ମୋଟେ ରାମ ରାମ ତୁଣ୍ଡେ ନ ଧରିଲେ କିଏ କଣ ଶୁଣିରେ ବସାଇବ?
କଠାଳ।
ହଏ, ଯିଏ ରାମ ରାମ ତୁଣ୍ଡେ ନ ଜପ କରୁଛି ସେ କଉ ସଂସାର କରୁନେଇ ବାବାଜୀ। ଏ ମୁଁ ତ ଖାଲି କଂସ କଂସ ଜପ କରୁଛି, ମତେ ଖାଇବାକୁ ଢେରେ ମିଳୁଛି।
ଦେବର୍ଷି, ଆସନ୍ତୁ ଦେବର୍ଷି। ଆପଣଙ୍କ ଆଗମନରେ ରାଜା ଚକ୍ରବର୍ତ୍ତୀଙ୍କ ଦରବାର ଆଜି ଧନ୍ୟ ହୋଇଯାଇଛି ଦେବର୍ଷି।
ଓ ଦେବର୍ଷି,
ନାରାୟଣ ନାରାୟଣ। ରାଜା ଚକ୍ରବର୍ତ୍ତୀ ଜାଣନ୍ତି ଯେ ମୁଁ ତାଙ୍କୁ କେତେ ଭଲ ପାଏ।
ଦେବର୍ଷି, ଦେବର୍ଷି,
ଶୟନେ ସପନେ ମୋର କେବଳ ତାଙ୍କରି ଚିନ୍ତା। ନାରାୟଣ ନାରାୟଣ
ମୁଁ ପରା ମୋ ଇନ୍ଦ୍ରପଦକୁ ତୁଚ୍ଛ ମଣୁଛି। ରାଜଚକ୍ରବର୍ତ୍ତୀ କଂସଙ୍କ ଠାରୁ ଏଇ ତ୍ରିପୁରାରେ କେହି ଭାଗ୍ୟବାନ ବ୍ୟକ୍ତି ନାହାନ୍ତି। ଆମେ ତାଙ୍କର ମଙ୍ଗଳ କାମନା କରୁଛୁ।
ମୋ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରେ କାହାରିକୁ ବିଶ୍ୱାସ କରେ ନା। ମାତ୍ର ମୋର ତିନି ଜଣ ହେଉଛନ୍ତି ବିଶ୍ୱାସ ଯୋଗ୍ୟ ବ୍ୟକ୍ତି, ଆଉ ସେମାନେ ହେଉଛନ୍ତି ମୋର ମା ଇନ୍ଦୁମତୀ, ଆଉ ମହାମନ୍ତ୍ରୀ ଅକ୍ରୁର, ଆଉ ଦେବର୍ଷି ନାରଦ।
ନାରାୟଣ ନାରାୟଣ।
କୁହନ୍ତୁ, କୁହନ୍ତୁ ଦେବର୍ଷି, କେ ଉଦ୍ଦେଶ୍ୟେ ଆଗମନ ଏଥେ?
ଧୈର୍ଯ୍ୟ ଧରି ଶୁଣିଲେ ତ?
ନିଶ୍ଚୟ ଶୁଣିବି। ଯାହା ମାଗିବେ ତାହା ଦେବି। ଆବଶ୍ୟକ ହେଲେ ଏଇଠି ଇନ୍ଦ୍ରକୁ ହତ୍ୟା କରି ଆପଣଙ୍କୁ ମୁଁ ଇନ୍ଦ୍ରତ୍ୱ ପ୍ରଦାନ କରିବି।
ଶୁଣୁ ଶୁଣୁ ଇନ୍ଦ୍ର ଛାନିଆ ହେଲେଣି ଦେବର୍ଷି।
କଠାଳ।
ହୁଏତ ଆଉ କିଛି ସମୟ ପରେ ସେ ମୂର୍ଚ୍ଛା ହୋଇପାରନ୍ତି।
ନୀରବ ରୁହ କଟାଳ।
ଆଜ୍ଞା।
ସଂସାର ତ୍ୟାଗୀ ସନ୍ନ୍ୟାସୀ ନିକଟରେ ଏ ଇନ୍ଦ୍ରପଦ ତୁଚ୍ଛ ଭୋଜପତି।
ଦେବର୍ଷି,
ମୁଁ କେବଳ ଆପଣଙ୍କ ବିଷୟରେ ହିଁ ଭାବୁଛି। ନାରାୟଣ ନାରାୟଣ।
ମୋ ବିଷୟରେ ଆପଣ କଣ ଭାବୁଛନ୍ତି କୁହନ୍ତୁ ଦେବର୍ଷି।
ଯାହା କହୁଛି ମୁଁ ଶୁଣ।
ଦେବର୍ଷି,
ଦେଇଣ ମାନ।
ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି,
ତୋହର ଭଗିନୀ ସୁତରେ ହେବ ତୋହର ଜୀବନ। ତୋହର ଭଗିନୀ ସୁତରେ ହେବ ତୋହର ଜୀବନ। ମିଥ୍ୟା ନୁହେଁ ମୋ ସତ୍ୟ ବଚନ।
ଦେବର୍ଷି,
ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି, ଦେବର୍ଷି,
ଦେବକୀ ଗର୍ଭୁ ଜନମରେ ହେବ ଆଠଟି ସନ୍ତାନ।
ଦେବର୍ଷି,
ଅଷ୍ଟମ ଗର୍ଭ ସମ୍ଭୂତ ସନ୍ତାନ। ରାଜନ ହେ ରାଜନ, ରାଜନ ହେ। ଅଷ୍ଟମ ଗର୍ଭେ ଜନମରେ ହେବେ ପ୍ରଭୁ ନାରାୟଣ। ଅଷ୍ଟମ ଗର୍ଭେ ଜନମରେ ହେବେ ପ୍ରଭୁ ନାରାୟଣ। ହସ୍ତେ ତୋହର ହେବ ମରଣ। ରାଜନ ହେ ରାଜନ, ରାଜନ ହେ।
କଣ କହିଲ ଦେବର୍ଷି? ଦେବକୀର ଗର୍ଭଜାତ ସନ୍ତାନ ହେବ ମୋର ପ୍ରଥମ ଶତ୍ରୁ ଅଟଳ। ଯେତେ ଶୀଘ୍ର ପାର ଦେବକୀ ବସୁଦେବକୁ ଏଠାକୁ ଧରି ଆଣ। ମୁଁ ସେମାନଙ୍କୁ ଆଜି ନିର୍ମମ ଭାବରେ ହତ୍ୟା କରିବି।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ଆହୁରି କଥା ଅଛି ଭୋଜପତି। ଏ ଗୋମତ ଋଷିଙ୍କ ଅଭିଶାପ ଆପଣଙ୍କର ମନେ ଅଛି ତ?
ଦେବର୍ଷି,
ଗୌଡ଼ ବାଳକ ହସ୍ତରେ ମୂର୍ତ୍ତି, ଆଉ ଗୋପ ଗଲେ ମୂର୍ଦ୍ଧନା ପାତ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ। ବୁଦ୍ଧିମାନ ଅକ୍ରୁରଙ୍କ ସହ ପରାମର୍ଶ କଲେ ସେ ସବୁ ବତାଇ ଦେବେ ଭୋଜପତି। ତେବେ ମୁଁ ଯାଉଛି, କିନ୍ତୁ ଗଲାବେଳେ ଏତିକି କହି ଯାଉଛି, ଆଚହୁଁ ସାବଧାନ,
ଦେବର୍ଷି, ଦେବର୍ଷି, I ଦେବର୍ଷି,
ନଚେତ ନିଜର ଭଣଜା ହସ୍ତରେ ମୃତ୍ୟୁ। ନା
ଦେବର୍ଷି।
କଥାର ସତ୍ୟାସତ୍ୟ ପ୍ରଥମେ ନିରୀକ୍ଷଣ କରୁ ରାଜା ଚକ୍ରବର୍ତ୍ତୀ।
ପ୍ରଥମରୁ ମୋ ଏ ବିଭାଗରରେ ଅସମ୍ମତ ଆଦରର ଭଗ୍ନୀପତି ବୋଲି ଯାହାକୁ ମୁଁ କଲି ସମ୍ଭାଷଣ, ତାରି ଔରସ ଜାତ ସନ୍ତାନ ପୁଣି ମୋତେ କରିବ ହତ୍ୟା। ମହର୍ଷି ନାରଦଙ୍କ କଥା କେବେ ମିଥ୍ୟା ନୁହେଁ। ସେ ସମଗ୍ର ବିଶ୍ୱରେ ଅଟନ୍ତି ପ୍ରଧାନ ଭବିଷ୍ୟତଜ୍ଞ। ମୁଁ ଆଜି ସେମାନଙ୍କୁ ଅଶେଷ ଯନ୍ତ୍ରଣା ଦେଇ ହତ୍ୟା କରିବି।
ରାଜା ଚକ୍ରବର୍ତ୍ତୀକୁ ଆଦୌ ସାବଧାନ ପଡ଼ିବ, ନଚେତ ନିଜ ଭଣଜା ହସ୍ତରେ ମୃତ୍ୟୁ।
ଏଇ ସେମାନଙ୍କୁ ଧରି ଆଣିଛି ମଣିମା। ଏ ବିଚରା ଯଥା ଜଳ ତଥା ଫୁଲମାଳକୁ ପକାଇ ଏମାନେ ଘରକୁ ଯିବାକୁ ସଜ ହୋଇଥିଲେ।
କାହିଁକି ନା ମାଲ ଭଗ୍ନେ ତହିଲ, ଭଗ୍ନେ ତହିଲ? କାହିଁକି ନା ମାଲ ଭଗ୍ନେ ତହିଲ, ଭଗ୍ନେ ତହିଲ? ଦେଖିବାରୁ ହଣ ହେଉଅଛି କଣ କଣ, ଥରେ ଥରୁଛି ମୋର ଦେହ। ଏଟା ତୋତେ କେ କାରଣେ ବେଫ ଦେଲେ? ଏଇ ମୁହଁ ଦେଖାନା ତୋର। ବସୁଦେବ ଶିର କାଟି ଦେଅନ୍ତେ ଶୃଗାଳ, ବିଧବା କରନ୍ତି ତତେ ମହିଳା। ବସୁଦେବ, ମୁଁ ଆଜି ତୁମକୁ ହତ୍ୟା କରିବି। ବସୁଦେବ, ବସୁଦେବ।
ମହାପାପ ହେବ ରାଜା ଚକ୍ରବର୍ତ୍ତୀ। ଦେବକୀ ଆପଣଙ୍କର ସାନ ଭଉଣୀ, ପ୍ରଧାନତ୍ୱ ନାରୀ। ଦ୍ୱିତୀୟରେ ବସୁଦେବ ଆପଣଙ୍କର ଭଗ୍ନୀପତି ଏବଂ ନିର୍ଦ୍ଦୋଷ ବ୍ୟକ୍ତି। ଯେହେତୁ ଆପଣ ନିଜ ହସ୍ତରେ ସେମାନଙ୍କୁ ବିବାହ ଦେଇଛନ୍ତି, ତାଙ୍କ ଉପରେ ମୃତ୍ୟୁଦଣ୍ଡ ନୁହେଁ ଉଚିତ ମହାରାଜ।
ଅଘୁର, ଅଘୁର,
ସେମାନଙ୍କୁ ଅନ୍ୟ ଦଣ୍ଡରେ ଦଣ୍ଡିତ କରନ୍ତୁ। ହଁ ମହାରାଜ, ସେମାନଙ୍କୁ ଅନ୍ୟ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଅନ୍ୟ ଦଣ୍ଡ ଚାଣୁର, ମୁଷ୍ଟିକ, ଦେହ ମୋର ସେହେ ଲାଲ ଚାବୁକ। ଏଇ ଦେବକୀ ବସୁଦେବର ଜ୍ଞାନ ଲୋପ ପାଇବା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଚାବୁକ ପ୍ରହାର କରିବି। ଦେବକୀ!
ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଠିକ କେତେ ଭୁଲ କେତେ ସିଏ ତ ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ ତ ଜାଣିଛି, ଠିକ କେତେ ଭୁଲ କେତେ ସିଏ ତ ଜାଣିଛି। ଭାଗ୍ୟ ବିନା କରମର କୋଉ ଦୋଷ ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର?
ମୋର ସାନ ଭଉଣୀ, ଶାନ୍ତ ହୋଇଯାଉ।
ଭାଇ, କାହିଁକି ଆମକୁ ମାରୁଛ ଭାଇ?
ଦେବକୀ,
କି ଅପରାଧ ଆମେ ତୁମରି ନିକଟରେ କରିଛୁ?
ଦେବକୀ,
ତୁମେ ପରା ସେଇ ଭାଇ ନା?
ହଁ ଦେବକୀ, ମୋ ସେଇ ଭାଇ।
ମୋ ପିଲାଦିନେ ଚାଲି ଚାଲି ଗଲା ବେଳେ ଯଦି ଝୁଣ୍ଟି ପଡ଼ିଯାଏ, ତୁମ ଆଖିରୁ ଲୋତକ ଝରିଯାଏ।
ହଁ ଦେବକୀ,
ତୁମେ ପରା ସେଇ ଭାଇ ନା?
ହଁ ଦେବକୀ, ମୋ ସେଇ ଭାଇ, ସେଇ ଭାଇ, ସେଇ ଭାଇ ଦେବ
ଆଜି କାହିଁକି ଏମିତି ବଦଳିଗଲା ଭାଇ? ଜବାବ ଦିଅ। ମୋର ଏ ଶୁଭ ଦିନରେ ଆମ ଦୁହିଁଙ୍କ ପ୍ରତି
ନିର୍ମମ କଷାଘାତ।
ବସୁଦେବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଭୋଜପତି, ଏ ଆଘାତ ପରେ ଆଘାତ କାହିଁକି?
ଆଘାତ ପରେ ଆଘାତ ଦେଇ ଏ କଂସ ସମସ୍ତଙ୍କୁ ଶାସନ କରିପାରେ।
ଆମର ଅପରାଧ?
ଅପରାଧ ଅକ୍ଷୟ ମଣୀୟ। ଶୁଣିଛ, ଶୁଣିଛ ମହର୍ଷି ନାରଦଙ୍କ ଭବିଷ୍ୟତ ବାଣୀ?
ନାରଦ, କଟାଳ,
ଦେଇ ସେଇ ଯୋଉ ଜଟିଆ ବାବାଜୀଟା ହରେ ରାମ ହରେ କୃଷ୍ଣ ଚିତ୍କାର କରି ଘୁରି ବୁଲୁଥାଏ, ସେ ନାରଦ ନୁହନ୍ତି ଗୋ ଜମା, ଏକାବେଳେ କେ ବାରୁଦ।
କଟାଳ,
ଏ କେତେବେଳେ ଯେ କାହା ସଂସାର ପୋଡ଼ି ଜାଳି ପକାଉଛି। ଏ ବାବାକୁ ଦେଖେ, ମୋ ଭବିଷ୍ୟତ କଥା ମୁଁ ବୁଝିବି ବାବା, ମୋ ହାତ ଦେଖ ବାବା।
କଟାଳ, ହରି କଟାଳ, ନାରଦ ତାଙ୍କର ଭବିଷ୍ୟତ ବାଣୀରେ କଣ କହିଲେ ଭାଇ?
କହିଲେ ତୋରି ସନ୍ତାନ ମାନଙ୍କ ହାତରେ ମୁଁ କୁଆଡେ ମରିବି।
ନାଇଁ ନାଇଁ ମହାରାଜ, ଏସବୁ ସୁଧୁ ମିଥ୍ୟା। ଆମକୁ ଦଣ୍ଡ ଦେବା ପାଇଁ ଏକ ଭିତ୍ତିହୀନ ଷଡ଼ଯନ୍ତ୍ର।
ଚୁପ୍ କର। କଂସ କାହାରି ନିର୍ଦ୍ଦେଶରେ ଏ ରାଜ୍ୟ ଶାସନ କରେ ନା, ତାର ହିତାହିତ ଜ୍ଞାନ ଅଛି। କଂସ ଭୟାଳୁ ନୁହେଁ, କାପୁରୁଷ ନୁହେଁ, ସେ ବିଚକ୍ଷଣ ରାଜନୀତିଜ୍ଞ ଶାସକ। କୁହନ୍ତୁ, କୁହନ୍ତୁ ମହାମନ୍ତ୍ରୀ ଅକ୍ରୁର, ମୋର ପରମ ଶତ୍ରୁ ଏଇ ଦେବକୀ ବସୁଦେବର ଶାସ୍ତି କଣ ହୋଇପାରେ?
ସେମାନଙ୍କ ସନ୍ତାନକୁ ବରୁଆ ହତ୍ୟା କରାଯାଉ ଆଜ୍ଞା।
ନାଇଁ ନାଇଁ କଟାଳ,
ଏମାନେ ଆଜ୍ଞା ଶତ୍ରୁ ନୁହନ୍ତି, ଶତ୍ରୁ ହଉଛନ୍ତି ସେମାନଙ୍କ ସନ୍ତାନ ମାନେ।
ନାଇଁ ଭାଇ, ମିଛ କହୁଛି କଟାଳ, ମିଛ କହୁଛି।
ଧନ୍ୟ ତୁମେ କଟାଳ। ପ୍ରକୃତରେ ଏଇ ଦେବକୀ ବସୁଦେବ ମୋର ଶତ୍ରୁ ନୁହନ୍ତି, ଆଉ ଶତ୍ରୁ ହେଉଛନ୍ତି ତାଙ୍କରି ସନ୍ତାନ ମାନେ। ବାସ୍, ଏଥର ଗୋଟିଏ ପରେ ଗୋଟିଏ ମୁଁ ହତ୍ୟା କରିବି।
ଭୋଜପତି, ନିଜ ଭଗ୍ନୀ ଉପରେ କିଏ କଣ ଏତେ ଗୁଡ଼ିଏ ଅବିଚାର ସାଜେ?
ନୀରବ ରୁହ। ବୃଦ୍ଧତ୍ୱ ପରେ ଆଉ ରାଜନୀତିରେ ହସ୍ତକ୍ଷେପ କର ନା। ଏ ବୟସରେ ପ୍ରତ୍ୟେକଙ୍କୁ ରାଜନୀତିରୁ ବିଦାୟ ନେବା ଉଚିତ।
ଏ ତ ରାଜନୀତି ନୁହେଁ, ବରଂ ବୃଦ୍ଧ ପିତା ହିସାବରେ ଉପଦେଶ।
ମୋ କାହାରି ଉପଦେଶ ମାନିବାକୁ ବାଧ୍ୟ ନୁହେଁ। ଯେହେତୁ ନିଜକୁ ବଞ୍ଚାଇ ରଖିବାକୁ ଏଇ ପୃଥିବୀର ସମସ୍ତ ପ୍ରାଣୀମାନେ ବ୍ୟାକୁଳ, ନିଜକୁ ବଞ୍ଚାଇ ରଖିବାକୁ ହେଲେ ମୋ ସମସ୍ତଙ୍କୁ ହତ୍ୟା କରିପାରେ।
ତେବେ ହତ୍ୟା କରିବା ହେଉଛି ପ୍ରତ୍ୟେକ ରାଜା ମହାରାଜାଙ୍କ ଧର୍ମ। ଓରେ ଓରେ, ଯିଏ ଦିନକୁ 5-10ଟା ହତ୍ୟା ନ କଲା ସେ କି ରାଜା, ସେ କି ରାଜା, ସେ କି ରାଜା?
ଦେବକୀର ଭାଇ ହୋଇ ତାକୁ ପୁଣି।
ଚୁପ୍ କର ମା। ମୁଁ ତୋର ସେହି ଆଦରର କଂସ ନୁହେଁ। କଂସ ରାଜାଧିରାଜ ଚକ୍ରବର୍ତ୍ତୀ। ମୋ କାହାରି ଆକୁଳ ପ୍ରାର୍ଥନା ଶୁଣିବି ନାହିଁ। ମହାମନ୍ତ୍ରୀ ଅକ୍ରୁର, ଶୀଘ୍ର ଏମାନଙ୍କୁ ବନ୍ଦିଶାଳାକୁ ପ୍ରେରଣ କରିଦିଅ।
ମହାରାଜ,
ନାଇଁ ନାଇଁ, ଭାଇ ଭାଇ ଭାଇ, ଛାଡ଼ିଦିଅ ଭାଇ, ଭାଇ, ଆମକୁ ଛାଡ଼ିଦିଅ।
ମୁଁ ଆସୁଛି।
ଦେବକୀ,
ମା,
ଶୁଣୁଛ? ନିଷ୍ଠୁର ନିଜର ରକ୍ତଜାତ କନ୍ୟା କିପରି ଛାତି ଫଟାଇ କାନ୍ଦି ମରେ।
ମା,
ମୁଁ ଆଜି କଣ ଦେଖୁଛି ରେ ମା?
ମା,
ଗୋଟେ ପାଖରେ କନ୍ୟାର ବୁକ ଫଟା ହାହାକାର, ଅନ୍ୟ ପାଖରେ ପୁତ୍ରର ହଟ୍ଟହାସ୍ୟ।
ମା,
ମୁଁ ଗୋଟେ ମା ନା ରାକ୍ଷସୀ?
କୁହ କୁହ କ୍ରୁର, ଏ ସମୟରେ ଏ ବୃଦ୍ଧ ଉଗ୍ରସେନଟା କଣ କରିପାରେ?
ଆପଣ ସ୍ଥିର ହୁଅନ୍ତୁ ବୁଢ଼ା ରାଜା, ଆପଣ ଟିକେ ସ୍ଥିର ହୁଅନ୍ତୁ।
କଣ କହିଲ? ମୁଁ ସ୍ଥିର ହେବି? ବଞ୍ଚି ଥାଉ ଥାଉ ଦେଖିବି ଦେବକୀର କାରାଗାର, ଦେଖିବି ଦେଖିବି ଗୋଟାଏ ପରେ ଗୋଟାଏ ନାତି ନାତୁଣୀର କଟା ମୁଣ୍ଡ। ନା ନା, ମୁଁ ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି। ହଁ ହଁ, ଦୁଷ୍ଟ କଂସକୁ ନିଶ୍ଚୟ ହତ୍ୟା କରିବି।
ପୃଥିବୀରେ ସମସ୍ତେ ମରିବେ ବୁଢ଼ା ରାଜା, ଆପଣ ଧୈର୍ଯ୍ୟ ଧରନ୍ତୁ। ନାରାୟଣଙ୍କ ମନୋବାଞ୍ଛା ତୁମ ପ୍ରତି ହୋଇବ ପୂରଣ। ନାରାୟଣଙ୍କ ମନୋବାଞ୍ଛା ତୁମ ପ୍ରତି ହୋଇବ ପୂରଣ।
ନାରାୟଣ, ସେଇଟା ଗୋଟାଏ ଅନ୍ଧ, ସେଇଟା ଗୋଟାଏ ପଥର। ମୁଁ ଯଦି ତାକୁ ଦେଖୁଛି ନା।
ତାକୁ କେହି ଦେଖନ୍ତୁ ନାହିଁ ବୁଢ଼ା ରାଜା, ବରଂ ସେ ସମସ୍ତଙ୍କୁ ଦେଖନ୍ତି। କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି ବୁଢ଼ା ରାଜା, କର୍ମ ଅନୁସାରେ ଫଳ ପ୍ରଦାନ ବି କରନ୍ତି।
ଅକ୍ରୁର, ଦେବକୀ,
ପିତା,
ମାରେ, ବୃଦ୍ଧ ପିତା ହିସାବରେ ତୋ ପାଇଁ ମୁଁ କିଛି କରିପାରୁନାହିଁ ରେ ମା। ତୁ ସେଇ ନାରାୟଣକୁ ଡାକ, ସିଏ ତୋତେ ନିଶ୍ଚୟ ସହାୟ ହେବେ। ହଁ ହଁ, ନିଶ୍ଚୟ ସହାୟ ହେବେ।
ଦେବକୀ,
ସ୍ୱାମୀ,
ଏ ଶୁଭ ଦିନରେ
ସ୍ୱାମୀ,
ତୁମେ ଆଉ ଅଶ୍ରୁ ବର୍ଷଣ କରୁନା ଦେବକୀ।
ସ୍ୱାମୀ,
ଅଶୁଭର ଶିଙ୍ଗା ଫୁଙ୍କିଛି, ଫୁଙ୍କା କେଇ ଦିନ ପାଇଁ।
ସ୍ୱାମୀ,
ଶେଷରେ ଧର୍ମର ପ୍ରଚଣ୍ଡ ଆଘାତରେ ତାର ଧ୍ୱନି ନିସ୍ତବ୍ଧ ହୋଇଯିବ।
ସ୍ୱାମୀ,
ସଂସାର ତାରର କର୍ତ୍ତା ନାରାୟଣ ଅଛନ୍ତି, ତାକୁ ସବୁବେଳେ ନୀରବରେ ସବୁ କଥା ଜଣାଅ।
ସ୍ୱାମୀ,
ସେ ନିଶ୍ଚୟ ତୁମ ଦୁଃଖ ଦୂର କରିବେ ଦେବକୀ, ସେ ନିଶ୍ଚୟ ତୁମ ଦୁଃଖ ଦୂର କରିବେ।
ମା, ଭାଇଙ୍କର ଆଦେଶ ହଉଛି ମା, ଆମକୁ ବନ୍ଦିଶାଳାକୁ ନିଆଯିବ। ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର।
ଦେବକୀ, ମା ମୋର, କଂସ ମୋ ମୁହଁକୁ ଜୋର କରି ଚାପି ଦେଇଛି।
ନାଇଁ।
ମୋ ନିରୁପାରେ ମା, ମୋ ନିରୁପାୟ।
ମା, ମୁଁ ଭାଗ୍ୟହୀନ ମା, ଜୀବ ଦିନ ଜଳିଣ ଗଲା ମୋ ଜୀବନ।
କହିଲ, ଏମାନଙ୍କ ହାତରେ ପୁଣି ଲୌହର ଶୃଙ୍ଖଳ ପିନ୍ଧାଇ ବନ୍ଦିଶାଳାକୁ ନିଆଯିବ। କିରେ, ଏମାନେ କଣ ଚୋର ନା ହତ୍ୟାକାରୀ?
ଆମେ ନିରୁପାୟ ମା, ଆମକୁ କ୍ଷମା କରାଯାଉ।
ନାଇଁ, ଆସ, ମୋ ହାତରେ ଲୌହର ଶୃଙ୍ଖଳ ପିନ୍ଧାଇ ଦିଅ।
ନାଇଁ।
ଦେବକୀ, ତମେ ବି ହାତ ଦୁଇଟି ବଢାଇ ଦିଅ। କେବଳ ଆମର ସେଇ ନାରାୟଣ ହିଁ ଭରସା, ଓ ନାରାୟଣ ହିଁ ଭରସା।
ନିମିଷକେ ସୁନାର ସଂସାର କାହା ପାଇଁ କାଳ ହେଲା ଖେଳ ନିୟତିର। ନିମିଷକେ ସୁନାର ସଂସାର କାହା ପାଇଁ କାଳ ହେଲା ଖେଳ ନିୟତିର। ପାଦ ତଳୁ ମୋର ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ହସି ଯାଏ। ପାଦ ତଳୁ ମୋର ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ହସି ଯାଏ।